ଜଗନ୍ନାଥ ଶ୍ରୀ ଜଗନ୍ନାଥ ମଦଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ 2023 ମସିହା, କନ୍ୟା 4 ଦିନ, ଭାଦ୍ର ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ବୁଧବାର, ଯାହା ହେଉଛି ଋଷି ପଞ୍ଚମୀ ନାମରେ ପରିଚିତ। ଆଜି ହେଉଛି ବିଶାଖା ନକ୍ଷତ୍ର, ତୁଳା ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ପ୍ରାତଃ 5 ଘଣ୍ଟା 40 ମିନିଟ୍ ଠାରୁ 6 ଘଣ୍ଟା 27 ମିନିଟ୍ ପର୍ଯ୍ୟନ୍ତ ଓ 10 ଘଣ୍ଟା 27 ମିନିଟ୍ ଠାରୁ 11 ଘଣ୍ଟା 42 ମିନିଟ୍ ପର୍ଯ୍ୟନ୍ତ ଏବଂ 1 ଘଣ୍ଟା 39 ମିନିଟ୍ ଠାରୁ 4 ଘଣ୍ଟା 3 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 8 ଘଣ୍ଟା 41 ମିନିଟ୍ ଠାରୁ 10 ଘଣ୍ଟା 12 ମିନିଟ୍ ପର୍ଯ୍ୟନ୍ତ ଓ 11 ଘଣ୍ଟା 43 ମିନିଟ୍ ଠାରୁ 1 ଘଣ୍ଟା 14 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି କର୍କଟ ରାଶିର ଘାତବାର, ଘାତଚନ୍ଦ୍ର ନାହିଁ। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ସେପ୍ଟେମ୍ବର ମାସ 20 ତାରିଖ 2023 ମସିହା, ଯାହାର ମୂଳାଙ୍କ ହେଉଛି 9। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସରଳ ସାବଲୀଳ ଜୀବନଯାପନ କରିଥାନ୍ତି, ଦେବତା ପ୍ରିୟ ହୋଇଥାନ୍ତି, ସଂଗଠନ ପ୍ରିୟ ହୋଇଥାନ୍ତି, ପରୋପକାରୀ ହୋଇଥାନ୍ତି, ଦରଦୀଯୁକ୍ତ ହୋଇଥାନ୍ତି, ଜନସାଧାରଣଙ୍କର ଉପକାର କରିବା ପାଇଁ ନିଜର ଜୀବନକୁ ମଧ୍ୟ ସେମାନେ ବାଜି ଲଗେଇ ଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ଠିକ୍ ରହିବ। ଆଜିକା ଦିନରେ ତାଙ୍କର ଚିନ୍ତାଧାରା ଉତ୍ତମ ରହିବ। ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି ସେଥିରେ ଜୟଯୁକ୍ତ ଲାଭ କରିବେ। ବନ୍ଧୁ ଦର୍ଶନ ହେବା, ଦୀର୍ଘ ଦିନର ମନସ୍କାମନା ପ୍ରାପ୍ତ ହେବା, ଏହା ସହିତ କୌଣସି ଅଫର ମିଳିବା ସହିତ କୌଣସି ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଶାରୀରିକ ସୁସ୍ଥତା ରହିବ ଏବଂ ମାନସିକ ସ୍ଥିରତା ମଧ୍ୟ ରହିପାରିବ। ଦ୍ୱିଜା ମେଷ ଜାତ ବ୍ୟକ୍ତିମାନଙ୍କର ବନ୍ଧୁ ଦର୍ଶନ ହେବା, ନୂତନ ଦ୍ରବ୍ୟ ପ୍ରାପ୍ତି ହେବା, ନୂତନ କର୍ମକ୍ଷେତ୍ର ନିଯୁକ୍ତି ହେବା ପାଇଁ ପରୀକ୍ଷା ଦେଉଛନ୍ତି ସେଥିରେ ସକ୍ସେସ୍ ଲାଭ କରିବେ। ଏକ୍ସଟ୍ରା କରିକୁଲାର କିଛି ଅଛି, ନାଚିବା, ଗାଇବା କିମ୍ବା ଗୀତ ବୋଲିବା କିମ୍ବା ଖେଳାଖେଳି କରିବା, ସେଥିରେ ମଧ୍ୟ ଯଥେଷ୍ଟ ସମ୍ମାନଶାଳୀ ହେବା ସହିତ ନୂତନ କର୍ମକ୍ଷେତ୍ରରେ ମଧ୍ୟ ନିଯୁକ୍ତି ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଆଜିର ଦିନଟି ଆମୋଦ ପ୍ରମୋଦରେ ଅତିବାହିତ କରିଦେଇପାରନ୍ତି। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ଦେଖିବେ ବହୁତ ଉନ୍ନତି କରିବେ, ମନବାଞ୍ଛା ପରିପୂର୍ଣ୍ଣ ହେବ। ଏହା ସହିତ ଲୋକମାନଙ୍କର ପ୍ରଶଂସାର ପାତ୍ର ହେବେ। ପରୋପକାର କାମ କରି, ଜନହିତକର କାମ କରି ବା ଦୟାଦ୍ରଚିତ ବା ପରୋପକାର ଗୁଣ ଯୋଗୁଁ ବେଶ ଉପକୃତ ହେବାର ସମ୍ଭାବନା ରହିଛି। ପଦବୀ ପ୍ରାପ୍ତ ହେବା, ମାନସିକ ଶାନ୍ତି ମିଳିବା ଏବଂ ଯାନବାହନ କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ମେଷ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ଗୌରୀପତୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମେ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି କିମ୍ବା IT sector କାମ କରୁଛନ୍ତି, ଯଥାସମ୍ଭବ ଆପଣ ସତର୍କତା ଅବଲମ୍ବନ କରନ୍ତୁ। ଶତ୍ରୁମାନେ ପ୍ରବଳ ହେବେ, ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିପାରନ୍ତି, ଆପଣଙ୍କୁ ଖାଲରେ ପକାଇ ଦେଇପାରନ୍ତି, ଆପଣଙ୍କର ବିରୁଦ୍ଧରେ କୌଣସି ଷଡ଼ଯନ୍ତ୍ର ରଚନା କରି ଫସାଇ ଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ମାନ ମତାନ୍ତର ଘଟିପାରେ, ଋଣଗ୍ରସ୍ତ ହୋଇପାରନ୍ତି, ଆପଣଙ୍କର କୌଣସି କେସ୍ ବାସରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରୋହିଣୀ ବୃଷ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟରେ ମନ ଲାଗିବ ନାହିଁ, ଶାରୀରିକ ଅସୁସ୍ଥତା ରହିବ। ବିଶେଷ ଭାବରେ ପେଟଜନିତ କିମ୍ବା ଆଖିଜନିତ କିମ୍ବା ମୁଣ୍ଡଜନିତ ଯନ୍ତ୍ରଣା ଆପଣଙ୍କୁ ମିଳିପାରେ। ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରିବ। ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ କପଟତାର ଶିକାର ହେଇପାରିବେ ଏବଂ ସାଙ୍ଗସାଥିମାନେ ବା ନିଜ ଲୋକମାନେ ଆପଣଙ୍କ ଠାରୁ ଧନାଦି ଦ୍ରବ୍ୟ ଲୁଟି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଯତ୍ନବାନ ହେବେ। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ ଷ୍ଟାର୍ଟ କରୁଛନ୍ତି, ଦେଖିବେ ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ। ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଧନ ଏବଂ ମାନସିକତାର ଅଭାବ ରହିବ, କଳହ ଲାଗିବା, ମାନ ମତାନ୍ତର ଘଟିବା, ନିଜ ଲୋକମାନଙ୍କ ଦ୍ୱାରା ପ୍ରତାରିତ ହେବା, କାହାକୁ ବିଶ୍ୱାସ କରିଛନ୍ତି ସେ ଆପଣଙ୍କ ବିଶ୍ୱାସରେ ଧୋକା ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଏଥିପ୍ରତି ଆପଣ ଯତ୍ନବାନ ହେବେ।
ଆସନ୍ତୁ ଦେଖିବା ବୃଷ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଦୁର୍ଗାଙ୍କର ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ହ୍ରିଂ ଦୁର୍ଗାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3। ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣ ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଟନ୍ତି, ଦେଖିବେ ଆପଣଙ୍କର ମନୋବାଞ୍ଛା ପରିପୂର୍ଣ୍ଣ ହେବ, ଅର୍ଥର ଅଭାବ ରହିବ ନାହିଁ, କର୍ମକ୍ଷେତ୍ରରେ ଆପଣ ବିଜୟ ଲାଭ କରିବେ, କେସ୍ ବାସରେ ଆପଣ ଉନ୍ନତି ଲାଭ କରିବେ। ଯଦି କୌଣସି ସମସ୍ୟା ରହିଛି, ଯଦି କୌଣସି ଦୁଃଖ ଦୁର୍ବିପାକ ରହିଛି, ଯଦି କୌଣସି କେସ୍ ବାସ ରହିଛି, ମାନ ମତାନ୍ତର ରହିଛି, ତାହେଲେ ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବିଶେଷ ଭାବରେ ଆପଣଙ୍କୁ କୌଣସି ଅଫର ଆଜି ମିଳିପାରେ। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କର ଏକ୍ସଟ୍ରା କରିକୁଲାର ଅଛି, ନାଚୁଛନ୍ତି, ଗାଉଛନ୍ତି, ଆକ୍ଟିଂ କରୁଛନ୍ତି କିମ୍ବା ଆପଣଙ୍କର ଖେଳକୁଦ କରୁଛନ୍ତି, ଦେଖିବେ ବହୁତ ଉନ୍ନତି ଆଜି କରିବେ। ବହୁତ ବାଧାବିଘ୍ନ ସତ୍ତ୍ୱେ ଆପଣ ଟପ୍ ଲେବୁଲରେ ପହଞ୍ଚି ପାରିବେ, ସମ୍ମାନଶାଳୀ ହେବେ, ବିତ୍ତଶାଳୀ ହେବେ। ଅକସ୍ମାତ ଆପଣଙ୍କୁ ଧନ ମିଳିପାରେ, ଅକସ୍ମାତ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିପାରେ। ଯଶ ପ୍ରାପ୍ତି ହେବା ସହିତ ଯଦି ଆପଣଙ୍କ ପାଖରେ ପାଣ୍ଡିତ୍ୟ ଗୁଣ ଅଛି, ତାହେଲେ ସେଥିରେ ମଧ୍ୟ ଯଶ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ସେୟାର ମାର୍କେଟରେ ପଇସା ଖଟାଉଛନ୍ତି କିମ୍ବା ଆପଣ ଲଟେରୀ ସିଷ୍ଟମ କରୁଛନ୍ତି, ଆର୍ଥିକ କାରବାର କରୁଛନ୍ତି, ଯଥେଷ୍ଟ ଲାଭବାନ ହେବେ। ସଞ୍ଚୟଶୀଳ ମନୋବୃତ୍ତି ଆପଣଙ୍କର ହେବ, ଆୟଠାରୁ ବ୍ୟୟର ପରିମାଣ କମ୍ ହେଇପାରେ। ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣ କ୍ରୟ କରିପାରନ୍ତି, ଯାନବାହନ କ୍ରୟ କରିବା ସହିତ ନୂତନ ଗୃହାରମ୍ଭ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିବେ, ସୁସ୍ୱାଦୁ ଭୋଜନ ମଧ୍ୟ ଆପଣଙ୍କୁ ମିଳିପାରେ। ମିଥୁନ ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଲକ୍ଷ୍ମୀନାରାୟଣଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ବିଷ୍ଣବେ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଇତ୍ୟାଦି କରୁଛନ୍ତି କିମ୍ବା ଅଳଙ୍କାର ବ୍ୟବସାୟ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ନିଜ ଲୋକମାନେ ହିଁ ଶତ୍ରୁ ହେବେ, ଆପଣଙ୍କର କୌଣସି ଦ୍ରବ୍ୟ ଚୋରି କରି ନେଇପାରନ୍ତି, ସାଙ୍ଗସାଥିମାନଙ୍କ ଦ୍ୱାରା ଆପଣ ବିଦ୍ରୂପର ଶିକାର ହୋଇପାରନ୍ତି। ଏହାଛଡ଼ା ଧନହାନି ହେବା, ମାନସିକ ଅଶାନ୍ତି ରହିବା, କୌଣସି ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବାର ସମ୍ଭାବନା ରହିଛି। ବାହାରକୁ ଯାଉଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ଆପଣଙ୍କର କୌଣସି ଦ୍ରବ୍ୟ ଚୋରି ହୋଇପାରେ। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, କୂଟନୀତି ଇତ୍ୟାଦି କରୁଛନ୍ତି, ସଂଗଠନମୂଳକ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ କୌଣସି ବିପଦ ଆସିପାରେ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ଠିଆ ହୋଇପାରନ୍ତି, ଆପଣଙ୍କ ବିରୁଦ୍ଧରେ ସ୍ୱର ମଧ୍ୟ ଉତ୍ତୋଳନ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଆପଣଙ୍କ ପାଖରୁ ପଦବୀ ଚାଲି ଯାଇପାରେ, ମାନ ମତାନ୍ତର ଘଟିପାରେ ଏବଂ ଆପଣଙ୍କୁ କୌଣସି ଲୋକମାନେ ଗାଳିମନ୍ଦ କରିବା କିମ୍ବା ଉପରିସ୍ଥ ଅଫିସରମାନେ କିମ୍ବା ଗୁରୁଜନ ବର୍ଗର ଲୋକମାନେ ନିନ୍ଦା ଅପବାଦ ଦେବାର ଯଥେଷ୍ଟ ସମ୍ଭାବନା ରହିଛି। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣ କୁଟୀର ଶିଳ୍ପ କରୁଛନ୍ତି, ଛୋଟକାଟିଆ କିଛି ବିଜନେସ୍ କରୁଛନ୍ତି କିମ୍ବା ଆପଣଙ୍କର କୌଣସି କମ୍ପ୍ୟୁଟର ଜନିତ ବିଜନେସ୍ ଚାଲିଛି, ଦେଖିବେ ଅର୍ଥହାନି ଘଟିବ, ମାନ ସମ୍ମାନ ହାନି ହେବ, କୌଣସି ଦ୍ରବ୍ୟ ଆପଣଙ୍କର ପୋଡ଼ି ଯାଇପାରେ, ହଜି ଯାଇପାରେ, ଗୁରୁତ୍ୱପୂର୍ଣ୍ଣ ଡକୁମେଣ୍ଟସ୍ ମଧ୍ୟ ଚୋରି ହୋଇପାରେ। ଏହାଛଡ଼ା ଆପଣଙ୍କୁ ଗୁରୁଜନ ବର୍ଗର ଲୋକମାନେ ହଇରାଣ କରିଦେଇପାରନ୍ତି, ଅର୍ଥ ଚିନ୍ତା ପଡ଼ିପାରେ। ଆପଣ ଲୋନ୍ ପାଇଁ ଆପ୍ଲାଇ କରିଛନ୍ତି, ଲୋନ୍ ମଧ୍ୟ ନ ହେବାର ଯଥେଷ୍ଟ ସମ୍ଭାବନା ରହିଛି। କର୍କଟ ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିସହିତ କର୍କଟ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘାସିଂହ 10/5। ମଘାସିଂହ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା। ବିଶେଷ ଭାବରେ ଆପଣ ଯଦି କୌଣସି କାର୍ଯ୍ୟକୁ ବାହାରୁଛନ୍ତି, ସେଥିରେ ଜୟଯୁକ୍ତ ହୋଇପାରନ୍ତି, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି ଏବଂ ସମସ୍ୟା କିଛି ରହିଛି, କେସ୍ ବାସ୍ କିଛି ରହିଛି, ମାଲି ମୋକଦ୍ଦମା କିଛି ରହିଛି, ସେଥିରେ ବିଜୟ ଲାଭ କରିବାର ସମ୍ଭାବନା ରହିଛି। ପୂର୍ବା ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଆପଣ ସୋସିଆଲ ମିଡ଼ିଆରେ କାମ କରୁଛନ୍ତି, ପ୍ରିଣ୍ଟିଂ ମିଡ଼ିଆରେ କାମ କରୁଛନ୍ତି କିମ୍ବା କୌଣସି ଆକ୍ଟିଂ କରୁଛନ୍ତି, ଫିଲ୍ମରେ ରୋଲ୍ କରୁଛନ୍ତି କିମ୍ବା ଆପଣଙ୍କ ପାଖରେ କଳାତ୍ମକ ବିଦ୍ୟା ନାଚ ଗୀତ କରୁଛନ୍ତି, ଦେଖିବେ ବହୁତ ସମ୍ମାନର ଅଧିକାରୀ ହେବେ। ମାନ ମତାନ୍ତର ରହିଛି, ସେଗୁଡ଼ିକ ଦୂରୀଭୂତ ହେବ। କୌଣସି ବ୍ୟକ୍ତିବିଶେଷଙ୍କର ସାହାଯ୍ୟ ଯୋଗୁଁ ଆପଣ ବହୁତ ଲେବୁଲକୁ ମଧ୍ୟ ଉଠିପାରିବେ। ଦରକାର ପଡ଼ିଲେ ବିଦେଶ ଗ୍ରସ୍ତ କରିପାରନ୍ତି, ବିଭିନ୍ନ ପ୍ରକାର ଅଫର ଆପଣଙ୍କୁ ମିଳିପାରେ, ମାନ ସମ୍ମାନ ଐଶ୍ୱର୍ଯ୍ୟର ମଧ୍ୟ ଅଧିକାରୀ ହେଇପାରନ୍ତି। ଉତ୍ତର ଫାଲ୍ଗୁନି ସିଂହ ଜାତ ବ୍ୟକ୍ତିମାନଙ୍କର ଭାଇ ବନ୍ଧୁ ମହଲରେ ସୁସମ୍ପର୍କ ସୃଷ୍ଟି କରିବେ। ଯଦି ଆପଣ ଯାନବାହନ କ୍ରୟ କରିଛନ୍ତି କିମ୍ବା ଜମିବାଡ଼ି କ୍ରୟ କରିଛନ୍ତି, ଘରଦ୍ୱାର କ୍ରୟ କରିଛନ୍ତି, ଲିଟିଗେସନ୍ କିଛି ଅଛି, ଆପଣ କୌଣସି ସମସ୍ୟାରେ ଫସି ଯାଇଛନ୍ତି, ପାଖ ପଡ଼ୋଶୀମାନଙ୍କ ସହିତ ସୁସମ୍ପର୍କ ନାହିଁ, ତାହେଲେ ସେସବୁ ସମସ୍ୟାର ସମାଧାନ ଘଟିପାରେ। ଆପଣଙ୍କୁ କୌଣସି ନୂତନ କର୍ମ ମିଳିପାରେ, ନୂତନ ଅଫର କିଛି ମିଳିପାରେ, ସମସ୍ତଙ୍କ ସହିତ ସୁସମ୍ପର୍କ ସୃଷ୍ଟି କରିପାରନ୍ତି ଏବଂ ଯଦି ବାହାରେ ରହୁଛନ୍ତି, ତାହେଲେ ଆପଣଙ୍କର ମାନସିକ ସ୍ଥିର ରହିବା ସହିତ ବନ୍ଧୁ ଦର୍ଶନ ହେବାର ସମ୍ଭାବନା ରହିଛି।
ସିଂହ ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିବା ସହିତ ଓମ୍ ଜ୍ୟେଷ୍ଠାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କନ୍ୟା ରାଶି। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, କୌଣସି ଦ୍ରବ୍ୟ ପ୍ରାପ୍ତି ହେବାର ଅଛି, କେହି ବନ୍ଧୁ ଆପଣଙ୍କୁ ସାହାଯ୍ୟ କରିବାର ଅଛି, କୌଣସି ଅଫର ଆସିବାର ଅଛି, ତାହା ମଧ୍ୟ ଆଜିକା ଦିନରେ ଡିଲେ ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ମାନସିକ ସ୍ଥିରତା ରହିବ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡ ଭିତରକୁ ଆସିପାରେ। ହସ୍ତା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଫାର୍ମ ହାଉସ୍ କରିଛନ୍ତି, ଏଗ୍ରିକଲଚର ଭିତ୍ତିକ କିଛି କାର୍ଯ୍ୟ କରୁଛନ୍ତି, ଦେଖିବେ ବହୁତ ପରିଶ୍ରମ ସତ୍ତ୍ୱେ ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେବ, ଲୋକମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି, ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କ ସହିତ ବିରୋଧାଚରଣ କରିବାର ମଧ୍ୟ ସମ୍ଭାବନା ରହିଛି। ଅର୍ଥହାନି ସାଙ୍ଗକୁ ଘର ଭିତରର ସମସ୍ୟା ବହୁତ ବଳେଇଯିବ। ଚିତ୍ରା କନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଆପଣଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଦୀର୍ଘ ଦିନର ସମସ୍ୟା ଆପଣଙ୍କ ପାଖକୁ ଆସି ପଡ଼ିବ, ଦୀର୍ଘ ଦିନର ସମସ୍ୟା ଭିତରେ ଆପଣ ଫସି ଯାଇପାରନ୍ତି, ଅର୍ଥହାନି ହେବା, ଗୁରୁଜନ ବର୍ଗର ଲୋକମାନେ ବା ଉପରିସ୍ଥ ଅଫିସରମାନେ ଆପଣଙ୍କ ବିରୁଦ୍ଧରେ ଯାଇପାରନ୍ତି। ଏହାଛଡ଼ା ଆପଣ କୌଣସି କାମକୁ ବାହାରୁଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ମଧ୍ୟ ସମସ୍ୟା ସୃଷ୍ଟି ହେବାର ସମ୍ଭାବନା ରହିଛି। କନ୍ୟା ରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏବେ ସମୟ ଯାଏ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର। ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ସେଫ୍ଟି ଟ୍ୟାଙ୍କ କରିବାକୁ ଯାଉଛନ୍ତି, କେମିତିକା ସେଫ୍ଟି ଟ୍ୟାଙ୍କ କରିଲେ ଆପଣଙ୍କ ଉପରେ ସୁପ୍ରଭାବ ପଡ଼ିବ ତଥା ଆପଣଙ୍କ ପରିବାର ବର୍ଗଙ୍କ ଉପରେ ସୁପ୍ରଭାବ ପଡ଼ିବ, ଜାଣିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ପଚାରେ କହିବି, ଯଦି ଆପଣ ସେଫ୍ଟି ଟ୍ୟାଙ୍କ କରୁଛନ୍ତି ତାହେଲେ ମନେ ରଖନ୍ତୁ, ସେଫ୍ଟି ଟ୍ୟାଙ୍କର ପୂର୍ବ ପଟକୁ ପାଣି ରଖନ୍ତୁ ଏବଂ ପଶ୍ଚିମ ପଟରେ ମଇଳା ରଖିବାର ବ୍ୟବସ୍ଥା କରନ୍ତୁ। ଦେଖିବେ ଆପଣଙ୍କୁ ବହୁତ ଶୁଭପ୍ରଦ ହେବ ଏବଂ ଆପଣଙ୍କୁ ବହୁତ ମାନସିକତା ପରିପୂର୍ଣ୍ଣ କରିବ, ଅର୍ଥାତ୍ ମନବାଞ୍ଛା ପରିପୂର୍ଣ୍ଣ କରିବ, ମାନସିକ ଶାନ୍ତି ମଧ୍ୟ ଆପଣଙ୍କୁ ଦେଇପାରିବ। ଏବେ ଆସନ୍ତୁ ଜାଣିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି। ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିରତା ରହିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ଦୀର୍ଘ ଦିନର ମନବାଞ୍ଛା ପରିପୂର୍ଣ୍ଣ ହେବ। ଆପଣ ବାହାରେ ଯାଉଛନ୍ତି, କୌଣସି କାର୍ଯ୍ୟ ଆପଣ ପରୀକ୍ଷା ଦେବାକୁ ଯାଉଛନ୍ତି, ଡିଲ୍ କରିବାକୁ ଯାଉଛନ୍ତି, କୌଣସି କାର୍ଯ୍ୟକୁ ଆପଣ ଯାଉଛନ୍ତି, ଦେଖିବେ ସେଥିରେ ସକ୍ସେସ୍ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ବନ୍ଧୁ ଦର୍ଶନ ହେବ, ମାନସିକ ସ୍ଥିରତା ରହିବ, ଧାର୍ମିକ କାର୍ଯ୍ୟରେ ମନୋନିବେଶ କରିବାର ମଧ୍ୟ ସମ୍ଭାବନା ରହିଛି। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ବହୁତ ଆପଣଙ୍କର କର୍ମନିଷ୍ଠା, ଆପଣଙ୍କର ଦକ୍ଷତା, ଆପଣଙ୍କର ମାନସିକତା ସମସ୍ତଙ୍କୁ ଆଦୃତ କରିଦେଇପାରିବ। ସମସ୍ତ ଆପଣଙ୍କର ବ୍ୟବହାରରେ ସମସ୍ତେ ଖୁସି ହେଇପାରିବେ। ପ୍ରମୋସନ ଘଟିପାରେ, ନୂତନ ଅଫର ଆପଣଙ୍କୁ କିଛି ମିଳିପାରେ, ନୂତନ ଦ୍ରବ୍ୟ ଆପଣ କୌଣସି କ୍ରୟ କରିପାରନ୍ତି। ଏହାଛଡ଼ା ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ମଧ୍ୟ ସୃଷ୍ଟି କରିପାରନ୍ତି ଏବଂ ସାଙ୍ଗସାଥିମାନଙ୍କ ସହିତ ମିଶି ଭଲ କାମ କରିବା, ପରୋପକାର କାମ କରିବା, ସଂଗଠନମୂଳକ କାମ କରି ବେଶ ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ଦୀର୍ଘ ଦିନର ମନୋବାଞ୍ଛା ପରିପୂର୍ଣ୍ଣ ହେବା, ନୂତନ ଗୃହାରମ୍ଭ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବା ସହିତ ଆପଣଙ୍କ ଶାରୀରିକ ସୁସ୍ଥତା ରହିବ, ମାନସିକ ସ୍ଥିରତା ରହିବ ଏବଂ ସମସ୍ତଙ୍କ ସହିତ ସୁସମ୍ପର୍କ ମଧ୍ୟ ରକ୍ଷା କରିପାରିବେ। ଏବେ ଆମେ ଦେଖିବା ତୁଳା ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ବଂ ବକ୍ରତୁଣ୍ଡାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବେ ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ବିଛା ରାଶି। ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ ନାହିଁ, ଶାରୀରିକ ଅସୁସ୍ଥତା ରହିବ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ, କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିପାରିବେ ନାହିଁ, ଶତ୍ରୁମାନେ ପ୍ରବଳ ହେବେ ଏବଂ ଆପଣଙ୍କୁ କୌଣସି କଠୋର ଆଘାତ ଲାଗିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ସେଥିପ୍ରତି ଆପଣ ଯତ୍ନବାନ ହେବେ। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ପ୍ରଶାସନିକ ବିଭାଗରେ କାମ କରୁଛନ୍ତି କିମ୍ବା କୌଣସି ଖଣିଜ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ପାଦେ ପାଦେ ବିପଦ ଅଛି, ଲୋକମାନେ ହଇରାଣ କରିଦେଇପାରନ୍ତି, ଶତ୍ରୁମାନେ ଆପଣଙ୍କୁ ହଇରାଣ କରିଦେଇପାରନ୍ତି। ଏହାଛଡ଼ା ଆପଣ କୌଣସି କାର୍ଯ୍ୟରେ ଫସି ଯାଇପାରନ୍ତି, ଅର୍ଥ କାହାଠାରୁ ଆଣିଛନ୍ତି ବା କାହାକୁ ଦେଉଛନ୍ତି ସେଥିରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେବାର ସମ୍ଭାବନା ରହିଛି। କର୍ମକ୍ଷେତ୍ରରେ ବିଚ୍ୟୁତ ହୋଇପାରନ୍ତି, ପ୍ରମୋସନରେ ବ୍ରେକ୍ ଆସିପାରେ, ବା ଆପଣଙ୍କୁ କୌଣସି ଶତ୍ରୁମାନେ ଅତର୍କିତ ଆକ୍ରମଣ କରିବାର ମଧ୍ୟ ସମ୍ଭାବନା ରହିଛି। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି ବିଜନେସ୍ କରୁଛନ୍ତି, ଦେଖିବେ ହଇରାଣ ହେଇପାରନ୍ତି, ବିଜନେସ୍ରେ ଲସ୍ ହେଇପାରେ, ଅର୍ଥର ଅଭାବ ଦେଖାଯାଇପାରେ। ବାଣିଜ୍ୟର ସଫଳତମ ସିଡ଼ି ଚଢ଼ୁ ଚଢ଼ୁ ଆପଣ ପୁଣି ତଳକୁ ଆସିବାର ସମ୍ଭାବନା ରହିଛି। ଲୋକମାନେ ହଇରାଣ କରିଦେଇପାରନ୍ତି, ନିଜ ଲୋକମାନେ ଆପଣଙ୍କୁ ଠକି ଦେଇପାରନ୍ତି ବା ଆପଣଙ୍କ ସହିତ ଧୋକାଧାରୀ କରିବାର ମଧ୍ୟ ସମ୍ଭାବନା ରହିଛି। କୌଣସି କାର୍ଯ୍ୟ ପାଇଁ ଆପଣ ବାହାରେ ଅଛନ୍ତି ବା ବାହାରକୁ ଯାଇଛନ୍ତି, ଚୋରି ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ବିଛା ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଏକଦନ୍ତାୟ ବିଦ୍ମହେ ବକ୍ରତୁଣ୍ଡାୟ ଧୀମହି ତନ୍ମ ଦନ୍ତେ ପ୍ରଚୋଦୟାତ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ କୌଣସି କାର୍ଯ୍ୟ ପାଇଁ ଯାଇଛନ୍ତି ବାହାରକୁ କିମ୍ବା ବାହାରେ ଅଛନ୍ତି, କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଛନ୍ତି, ଦେଖିବେ ଆପଣଙ୍କର କାର୍ଯ୍ୟରେ ଜୟଯୁକ୍ତ ହୋଇପାରିବେ। ବିଭିନ୍ନ ପ୍ରକାର ସମସ୍ୟା ଅଛି ଧୀରେ ଧୀରେ ଦୂରେଇ ଯିବ, ମାନ ମତାନ୍ତର ଅଛି ସେ ମଧ୍ୟ ଦୂରେଇ ଯିବ, କେସ୍ ବାସ୍ କିଛି ଅଛି ସେଥିରେ ବିଜୟ ଲାଭ କରିବେ, ଶତ୍ରୁମାନେ ପରାଜିତ ହୋଇପାରନ୍ତି, ଆପଣଙ୍କୁ ମାନସିକ ଶାନ୍ତି ମିଳିପାରିବ, କାର୍ଯ୍ୟରେ ଆପଣ ଜୟଯୁକ୍ତ ହୋଇପାରନ୍ତି, ବିଭିନ୍ନ ପ୍ରକାର ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଯୋଗ ମଧ୍ୟ ରହିଛି। ଆଜିକା ଦିନରେ ଆପଣ ଅତୀବ ଆନନ୍ଦରେ ଦିନଟା ଅତିବାହିତ କରିଦେଇପାରନ୍ତି। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ନୂତନ କର୍ମକ୍ଷେତ୍ରରେ ନିଯୁକ୍ତ ହୋଇପାରନ୍ତି, ମାନସିକ ଶାନ୍ତି ମିଳିପାରେ ଏବଂ ବନ୍ଧୁ ଦର୍ଶନ ହେବା ସହିତ ଆପଣ ଯଦି ବାହାରେ ରହି ପାଠ ପଢ଼ୁଛନ୍ତି କିମ୍ବା ପିଲାମାନେ ଯଦି PhD ଇତ୍ୟାଦି କରୁଛନ୍ତି, ଦେଖିବେ ସେଥିରେ ବହୁତ ଉନ୍ନତି କରିବା, ନୂତନ କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ମାନସିକତା ପରିପୂର୍ଣ୍ଣ ହେବା, ବନ୍ଧୁ ଦର୍ଶନ ହେବା ଏବଂ ଭଲ କାମ କରି ପ୍ରଶଂସାର ପାତ୍ର ମଧ୍ୟ ହେଇପାରନ୍ତି। ଶାରୀରିକ ସୁସ୍ଥତା ରହିବ, ଅକସ୍ମାତ ଶୁଭ ଖବର ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଆପଣ ଖେଳାଖେଳି କରୁଛନ୍ତି, ନାଚ ଗୀତ କରୁଛନ୍ତି, ଆକ୍ଟିଂ କରୁଛନ୍ତି, ଦେଖିବେ ଆପଣଙ୍କର କର୍ତ୍ତବ୍ୟ ନିଷ୍ଠା, ଆପଣଙ୍କର କର୍ମତତ୍ପରତା, ଆପଣଙ୍କର ବିଶ୍ୱାସ, ଆପଣଙ୍କର ଧୈର୍ଯ୍ୟ ବହୁତ ଉପରକୁ ନେଇପାରିବ, ସମ୍ମାନଶାଳୀ ହେଇପାରିବେ। ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା, କର୍ମକ୍ଷେତ୍ରରେ ନିଯୁକ୍ତି ହେବା, ଦରକାର ପଡ଼ିଲେ ଆପଣ ବିଦେଶ ଯାତ୍ରା କରିବାର ସୁବର୍ଣ୍ଣ ସୁଯୋଗ ମଧ୍ୟ ମିଳିପାରିବ। ଗୁରୁଜନମାନଙ୍କ ଆଶୀର୍ବାଦ ରହିବ, ଅକସ୍ମାତ ଧନ ପ୍ରାପ୍ତି ହେବା ଏବଂ କୌଣସି ଜମିବାଡ଼ି କ୍ରୟ କରିବାର ମଧ୍ୟ ସମ୍ଭାବନା ରହିଛି। ଧନୁରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କର୍ମସଂସ୍ଥାନରେ ବ୍ୟାଘାତ ଘଟିପାରେ, ମାନସିକ ଅଶାନ୍ତିଯୁକ୍ତ ହୋଇପାରନ୍ତି, ଚିତ୍ତ ଅଶାନ୍ତିଯୁକ୍ତ ରହିପାରେ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିପାରେ, ସାଙ୍ଗସାଥିମାନେ ଆପଣଙ୍କ ସହିତ ବିଦ୍ରୋହ କରିପାରନ୍ତି। ଏହାଛଡ଼ା କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିନପାରନ୍ତି। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ଆପଣ ବିଜନେସ୍ କରୁଛନ୍ତି, ଅର୍ଥର ଅଭାବ ରହିବ, କରଜଗ୍ରସ୍ତ ହେବେ, ଦୀର୍ଘ ଦିନର ସମସ୍ୟା ଗୁଡ଼ିକ ମୁଣ୍ଡକୁ ପଳେଇ ଆସିପାରିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଲୋକମାନେ ଆପଣଙ୍କୁ ବ୍ଲେମ୍ କରିଦେଇପାରନ୍ତି ଏବଂ ବିଜନେସ୍ରେ ଆପଣ ତଳକୁ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି। ଆୟଠାରୁ ବ୍ୟୟର ପରିମାଣ ଅଧିକ ହେବ, ସେୟାର ମାର୍କେଟ ଇତ୍ୟାଦିରେ ପଇସା କଟେଇଛନ୍ତି ସେଥିରେ ମଧ୍ୟ ସଫଳତା ହାସଲ ନ କରିପାରନ୍ତି। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଶାରୀରିକ ସୁସ୍ଥତା ରହିବ, ଦୀର୍ଘ ଦିନର କାର୍ଯ୍ୟରେ କୌଣସି ବ୍ୟାଘାତ ଘଟିପାରେ। ଆପଣ ଯଦି କୌଣସି ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି ତାହେଲେ ସେଥିରେ ମଧ୍ୟ ଦୁର୍ଘଟଣାଯୁକ୍ତ ହୋଇପାରନ୍ତି। ଏହାଛଡ଼ା କର୍ମକ୍ଷେତ୍ରରେ ବ୍ୟାଘାତ ଆସିବା, ପ୍ରମୋସନରେ ବ୍ରେକ୍ ଆସିବା, କର୍ମକ୍ଷେତ୍ରରୁ ବିଚ୍ୟୁତି ହେବା, ସାଙ୍ଗସାଥିମାନଙ୍କ ଦ୍ୱାରା ପ୍ରତାରିତ ହେବା ଏବଂ ଆପଣଙ୍କର କର୍ମଚାରୀମାନେ ଆପଣଙ୍କ ବିରୁଦ୍ଧାଚରଣ କରିବାର ମଧ୍ୟ ସମ୍ଭାବନା ରହିଛି। ମକର ରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ଲମ୍ବୋଦରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମନବାଞ୍ଛା ପରିପୂର୍ଣ୍ଣ ହେବ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ। ଆପଣ କୌଣସି କାର୍ଯ୍ୟକୁ ଯାଉଛନ୍ତି ସକ୍ସେସ୍ ଲାଭ କରିବେ, ଧାର୍ମିକ ଚିନ୍ତାଧାରା ଉଦ୍ରେକ ହେବ, ଧର୍ମ କ୍ଷେତ୍ରକୁ ଆପଣ ଯାଇପାରନ୍ତି, ତୀର୍ଥଯାତ୍ରା କରିପାରନ୍ତି। ଏହାଛଡ଼ା ଆପଣ କୌଣସି ଦ୍ରବ୍ୟ ପ୍ରାପ୍ତି ହେବା ବା ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିବାର ମଧ୍ୟ ସୁବର୍ଣ୍ଣ ସୁଯୋଗ ମିଳିପାରେ। ଶତବିଶା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି, ପ୍ରାଇଭେଟ୍ କମ୍ପାନୀରେ କାମ କରୁଛନ୍ତି, IT ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣ ବହୁତ ଉପରକୁ ଉଠିପାରିବେ, ପ୍ରମୋସନ୍ ଘଟିପାରେ, ଦୀର୍ଘ ଦିନର ସମସ୍ୟା ଦୂରୀଭୂତ ହେବ, ଆପଣ କୌଣସି ପଦବୀ ପ୍ରାପ୍ତି ହେବା, କୌଣସି ଅଫର୍ ମିଳିବା ଏବଂ ଆପଣ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସାମିଲ ହେଇ ନିଜର କର୍ତ୍ତୃତ୍ୱ ବା ନିଜର ସମ୍ମାନକୁ ବଢ଼ାଇ ଦେଇପାରନ୍ତି। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଯାନବାହନ କ୍ରୟ କରିବା, ଜମିବାଡ଼ି କ୍ରୟ କରିବା, ସୁବର୍ଣ୍ଣାଦି ଦ୍ରବ୍ୟ କ୍ରୟ କରିପାରିବା, ମାନସିକ ଶାନ୍ତି ମିଳିବା, କେସ୍ ବାସ୍ କିଛି ଅଛି, ମାଲି ମୋକଦ୍ଦମା କିଛି ଅଛି, ସେଥିରେ ମଧ୍ୟ ବିଜୟ ଲାଭ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରିବା ସହିତ ଓମ୍ ନମଃ ଶିବାୟ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ରବ ମୀନ 25/12। ପୂର୍ବ ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର ମାନସିକ ଅସ୍ଥିରତା ରହିବ, କାର୍ଯ୍ୟ କ୍ଷେତ୍ରରେ ମନ ଲାଗିବ ନାହିଁ, ବିଭିନ୍ନ ପ୍ରକାର ଦୁଶ୍ଚିନ୍ତା ମୁଣ୍ଡକୁ ଆସିବ, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହୋଇପାରନ୍ତି, ଶାରୀରିକ ଅସୁସ୍ଥତା ମଧ୍ୟ ହେଇପାରେ, ନର୍ଭଜନିତ ସମସ୍ୟା ମଧ୍ୟ ସୃଷ୍ଟି ହେଇପାରେ। ସାଙ୍ଗସାଥିମାନେ ବା ବନ୍ଧୁମାନେ ଆପଣଙ୍କର ସହିତ ବିରୁଦ୍ଧାଚରଣ ମଧ୍ୟ କରିପାରନ୍ତି, ସେଥିପାଇଁ ଆପଣ ଯତ୍ନବାନ ହେବେ। ଉତ୍ତର ଭାଦ୍ରବ ମୀନ ଜାତ ବ୍ୟକ୍ତିମାନଙ୍କର କୌଣସି କାର୍ଯ୍ୟରେ ଯାଉଛନ୍ତି ବା ନୂତନ କର୍ମକ୍ଷେତ୍ର ନିଯୁକ୍ତି ନିମନ୍ତେ ପରୀକ୍ଷା ଦେଉଛନ୍ତି, ସେଥିରେ ବ୍ୟାଘାତ ସୃଷ୍ଟି ହେବା, ଶତ୍ରୁମାନେ ପ୍ରବଳ ହେବା, ଆପଣଙ୍କୁ ଅତର୍କିତ ଆକ୍ରମଣ କରିବା, ଛୋଟକାଟିଆ ଦୁର୍ଘଟଣାଗ୍ରସ୍ତ ହେବା, ପିକ୍ ପକେଟ୍ ହେଇଯିବା, କେହି ଆପଣଙ୍କର ଚୋରି କରି ନେଇଯିବାର ମଧ୍ୟ ସମ୍ଭାବନା ରହିଛି। ଯଦି ବିଜନେସ୍ କରୁଛନ୍ତି ସେଥିରେ ଧନହାନି ଘଟିବା କିମ୍ବା ଆପଣ ଋଣଗ୍ରସ୍ତ ହେବା, କରଜଗ୍ରସ୍ତ ହେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆପଣ ଏଜୁକେସନ୍ ବିଭାଗରେ କାମ କରୁଛନ୍ତି କିମ୍ବା ଆପଣ କୌଣସି ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ। ଆପଣଙ୍କର ପାଦେ ପାଦେ ବିପଦ ଅଛି। ଆପଣଙ୍କର ନିଜ ଲୋକମାନେ ଆପଣଙ୍କ ସହିତ ଧୋକାଦାରୀ କରିପାରନ୍ତି, ଅର୍ଥର ଅଭାବ ଦେଖାଯାଇପାରେ, କର୍ମକ୍ଷେତ୍ରରେ ବିଚ୍ୟୁତ ହୋଇପାରନ୍ତି, ନିନ୍ଦା ଅପବାଦ ରହିପାରେ। ଯଦି କାହାଠାରୁ ଅର୍ଥ ଆଣିଛନ୍ତି ବା କାହାକୁ ପ୍ରତିଶ୍ରୁତି ଦେଇଛନ୍ତି, ସେଥିରେ ମଧ୍ୟ ଧରା ପଡ଼ିଯିବାର ଭୟ ରହିପାରେ। ଏହା ସହିତ ଆପଣଙ୍କର ପ୍ରମୋସନରେ ବ୍ରେକ୍ ଆସିବାର ମଧ୍ୟ ସମ୍ଭାବନା ରହିଛି। ମୀନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିବ। ଏଥିପାଇଁ ଆପଣ ଭଗବତୀ ମା ଗାୟତ୍ରୀଙ୍କୁ ପୂଜା କରିବା ସହିତ ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଜାଣିବା, ଯଦି ଆମ ଜନ୍ମ ଜାତକରେ ବା ଜନ୍ମ କୁଣ୍ଡଳୀରେ ଗୋଟେ ଯୋଗ ରହିଛି, ତାହା ହେଉଛି ଚକ୍ର ଯୋଗ। କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାର ମାନେ କୁହନ୍ତି, ଗ୍ରହମାନେ କ୍ରମାନ୍ୱୟରେ ଲଗ୍ନ, ତୃତୀୟ, ପଞ୍ଚମ, ସପ୍ତମ, ନବମ ଓ ଏକାଦଶ ସ୍ଥାନରେ ଅବସ୍ଥାନ କରୁଥିଲେ ଏହି ଯୋଗ ପ୍ରାପ୍ତ ହୋଇଥାଏ। ଏହି ଯୋଗ ପ୍ରାପ୍ତ ହେଲେ ଯୋଗଜାତ ବ୍ୟକ୍ତିମାନେ ଧନବାନ ହୋଇଥାନ୍ତି, ସୁଖ୍ୟାତିଯୁକ୍ତ ହୋଇଥାନ୍ତି ଏବଂ ଯଶ ମଧ୍ୟ ଅର୍ଜନ କରିଥାନ୍ତି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି ଶୁଭମୟ ହେଉ ଏବଂ ସୁଖମୟ ହେଉ। ଜୟ ଜଗନ୍ନାଥ।